ହର ହର ମହାଦେବ ସାଙ୍ଗମାନେ, ଆଜି ଆମର ଶ୍ରାବଣ ମାସ ପ୍ରଥମ ସୋମବାର। ଏଇଟା ପୂର୍ଣ୍ଣମୀ ହିସାବରେ ପ୍ରଥମ ସୋମବାର, କାରଣ ସଂକ୍ରାନ୍ତି ହିସାବରେ ହେଇନି। ଆଉ କିଛି ଲୋକ ସଂକ୍ରାନ୍ତି, କିଛି ଲୋକ ପୂର୍ଣ୍ଣମୀ ହିସାବରେ କରନ୍ତି। ଯାହା ବି ହଉ, ସୋମବାର ତ ସୋମବାର। ତ ଦେଖନ୍ତୁ, ଏଥର କେତେ ଶୁଭ, ମାନେ ଶ୍ରାବଣ ମାସ ପ୍ରଥମ ସୋମବାରରେ ଆମର ଏତେ ଜୋରେ ବର୍ଷା ହେଉଛି। ମାନେ ବର୍ଷା ତ ଦେଖା ହେଉନି ଆପଣମାନଙ୍କୁ, ସାଉଣ୍ଡ ଶୁଭୁଥିବ କେତେ ଜୋରେ ସକାଳୁ ସକାଳୁ ବର୍ଷା ହେଉଛି। ମୁଁ ଗାଧେଇକି ମାନେ ପୂଜା କରିବି, ଘର ପୂଜା, ତାପରେ ମନ୍ଦିର ଯିବି। କିନ୍ତୁ ବର୍ଷା ହେଉଛି। ବର୍ଷା ଛାଡ଼ିଲେ କରିବା, କାରଣ ମନ୍ଦିର ଛତା ଧରିକି ଯାଇ ହେବ, କିନ୍ତୁ ଘରେ ତ ପୂଜା କରିହେବନି, ତିନ୍ତି ଯିବି ବାହାରେ ଚଉଁରା ଫଉଁରା ଧୁଆ ଧୁଇ କଲା ବେଳକୁ। ତ ଦେଖନ୍ତୁ, ଏଇଟା ଶୁଭ ସଂକେତ ଆମର, ପ୍ରଥମ ସୋମବାରରେ ସକାଳୁ ସକାଳୁ ଏତେ ବର୍ଷା ନାଇଁ। ମାତ୍ରାରେ ବର୍ଷା ହେଉଛି, ପବନ ବି ମଝିରେ ମଝିରେ ଏତେ ଜୋରେ ହେଉଛି ଯେ କହିବାକୁ ନାହିଁ। ଆଉ ମୁଁ ପୂଜା କରିବି କେମିତି, ମନ୍ଦିର ଯିବି କେମିତି? ତଥାପି ଯୋଗାଡ଼ ଲଗେଇକି ଏଇଠି ଆଉ ହେଉଛି ଆଗ ଧୁଆ ଧୁଇ କରିଦେବି, ତାପରେ ଦେଖିବା। ଚଉଁରା ପୂଜାଟା ଅଛି, ଛାଡ଼ିଲେ ପଛରେ ନହେଲେ କରିବି। ଦେଖେ, ବର୍ଷା ଦେଖନ୍ତୁ କେଉଁ ମାତ୍ରାରେ। ପ୍ରଥମ ଶ୍ରାବଣ ସୋମବାର ଆପଣ ସମସ୍ତଙ୍କର ଶୁଭମୟ ହଉ। ଆଉ କ'ଣ କହିବି, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ, ଶ୍ରାବଣ ମାସ ଭଲରେ ଯାଉ, ବର୍ଷ ଭଲରେ ଯାଉ। ଆଉ ଶ୍ରାବଣ ସୋମବାର ଅନେକ ଅନେକ ଶୁଭେଚ୍ଛା। ବାଦଲ ବହୁତ ଜୋର ଚଲୁଛି, ପବନ ବି ଦେଖନ୍ତୁ କେତେ ଜୋର ହେଉଛି। ଦେଖନ୍ତୁ, 5ଟାରୁ ଅପେକ୍ଷା କରୁଛି, ଅପେକ୍ଷା କରି ବର୍ଷା ଛାଡ଼ିଲାନି। ଟାଇମ୍ ଦେଖନ୍ତୁ, 8ଟା ବାଜିବ। ଏବେ ଆସି ମନ୍ଦିରରେ ପହଞ୍ଚିଲୁ, କିଛି ଆରମ୍ଭ ହେଇନି, ତ ପୂଜା ହେବ। ତାହେଲେ ଆପଣମାନେ କେମିତି କ'ଣ ଆଣନ୍ତି ମୁଁ ଜାଣିନି। ଆମର ଏ ଲୋଟାରେ ସବୁ ଜିନିଷ ପଡ଼ିଛି ଆଉ କୂଅରୁ, ମନ୍ଦିର କୂଅରୁ ପାଣି ଆସିକି ଢଳା ହେବ। ଆଉ ଇଏ ତ ଧୂପ, ବେଲପତ୍ର କେବେ ଖାଲି ନେବେନି, ଏଥିରେ ଅଗୁରୁ ଆଉ ଚନ୍ଦନ ଦେଇକି ନେବେ। ଭୋଗ ତ ଛାଡ଼ନ୍ତୁ। ଆଉ ଏସବୁ ମୋ ପ୍ରିପେୟାର, ଆପଣ କିଏ କେମିତି ନିଅନ୍ତି। ଆଉ ଇଏ ଦେଖନ୍ତୁ ଆମର ମାଆଙ୍କୁ, ଆମର ମା ଦୁର୍ଗା, ଇଏ ବାବା। ଏଠି ପାଣି ଢଳା ହେବ, ଭିତରକୁ କେହି ଯାଆନ୍ତିନି। ଭିତରେ ବି ଶିବ ଅଛନ୍ତି, ଭିତରକୁ ଏଣ୍ଟ୍ରି ବନ୍ଦ। ତାପରେ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ସବୁ ଛତା ଧରିକି ଆସୁଛନ୍ତି। ମୋ ଛତା ବି ଅଛି ତଳେ, ଗାଡ଼ି ଅଛି ତଳେ। ତ ପ୍ରବଳ ବର୍ଷା ହେଉଛି। ଶ୍ରାବଣ ପ୍ରଥମ ସୋମବାର ବର୍ଷାରେ ଆମ ଦୁର୍ଗା ମନ୍ଦିରକୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବର୍ଷାରେ। ବର୍ତ୍ତମାନ ହାଲକା ଝିପଝିପ ବର୍ଷା ପକାଉଛି। ତ ସାଙ୍ଗମାନେ, ଆଜି ତ ଶ୍ରାବଣ ପ୍ରଥମ ସୋମବାର। ସୋମବାରରେ ଆମର ଆଜି ଅରୁଆ ହେଉନି, ମସଲା ପୁରୀ। ତ ମସଲା ପୁରୀ କେମିତି ହୁଏ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ କିଛି ଭେଜିଟେବଲ୍, କିଛି ମସଲା ସବୁ ମିକ୍ସ କରିକି ନେଉଛି, ଦେଖନ୍ତୁ କେମିତି। ତ ଫାଷ୍ଟ ମୁଁ ଏଇ ଜାଗାଟାରେ କରିବି, ମୋତେ ଏଇଟା ଟିକେ ଫର୍ଚା ହେବ, ବଡ଼ ସାଇଜ୍ ଅଛି। ଏଇଟା ଅଟା। ଅଟା ଦେଖନ୍ତୁ, ମୁଁ ବଡ଼ ଚାମଚରେ 2 ଚାମଚ ନେଉଛି। ଆପଣମାନଙ୍କର ଯେତିକି ଫ୍ୟାମିଲି ଅଛନ୍ତି କମ୍ ବହୁତ ସେଇ ହିସାବରେ ନେବେ। ମାନେ କ'ଣ କହିବି, ଚାରି ଭାଗରେ ଭାଗେ ଯେଉଁ କୁହନ୍ତି, ସେଇ ଟାଇପ୍ର ନେବେ। ଆଉ ସୁଜି, ଯେତିକି ସୁଜି ତାଠୁ ଟିକେ ଅଧିକ ମଇଦା ନେଇଛି, ସୁଜିଟା ଫୁଲିଯିବ। ହେଲା, ମଇଦା ପରେ ଜୁଆଣି, ଜିରା, ଲୁଣ, ଧନିଆ ପତ୍ର, ଗାଜର, ଏଇଟା ହେଉଛି ଅଦା ଆଉ ଗୋଟେ ସିଝା ଆଳୁ। ତ ଏତିକି ବେସନ, ମାନେ ବେସନ, ମଇଦା ଆଉ ସୁଜି ଇକ୍ୱାଲ୍ ରହିଲେ ଚଳିବ। ଟିକେ ଲଙ୍କା ଗୁଣ୍ଡ, ଆପଣ ଯଦି ଅଧିକ ରାଗ ଖାଉଛନ୍ତି ତ ଅଧିକ ନେବେ, ମୁଁ ଅଳ୍ପ ନେଇଛି, ଆମର ଏତିକି ରାଗ ହେଇଯିବ।
ହିସାବରେ ନେବେ, କ'ଣ କହିବି ଆଉ କେତେ ନେବେ ବୋଲି। ତେଲ 1/2 ଟାଇପ୍। ତ ଏବେ ମୁଁ ଆଗ ଆଳୁଟାକୁ ଚକଟି ନେବି। ଗୋଟେ ସାଇଡ଼୍ରେ ଚକଟି ଦେବେ, ଆଉ ଯଦି ଚକଟେଇକି ବି ନେଇପାରିବେ ନେଇପାରିବେ। ସବୁ ଆଗ ଟିକେ ମିକ୍ସ କରିଦେବା। ମିକ୍ସ କଲା ପରେ ପାଣି ସବୁବେଳେ ହାତରେ ଏମିତି ଅଳ୍ପ ଅଳ୍ପ କରିକି ନେବେ, ବରଂ ବାରମ୍ବାର ଦେବେ, କିନ୍ତୁ ଏକାଥରେ ଦେବେନି, ଆଉ ଟିକେ କାଠୁଆ do କରିବେ। ଆଉ ଏବେ ମୋର ଚକଟା ହେଇଗଲା। ଦେଖନ୍ତୁ କେତେ କାଠୁଆ ଅଛି। ଏମିତି କାଠୁଆ ରହିବା ଦରକାର, ବେଶୀ ମାନେ ପତଳା କରିବେନି, ଏମିତି ରହିବ। ତାପରେ କରିବା। ଆଉ ତ ସାଙ୍ଗମାନେ, ଏବେ ଗୁଳା କରିନେବା। ଅଟା ଦେଖୁଥିବ କେତେ ଟାଣ ଅଛି, ଏମିତି ରଖିବେ। ଆପଣ ଯଦି ମାନେ ତେଲରେ ସୁବିଧା ହେଉନି ଆପଣମାନଙ୍କୁ, ତ ଅଟା ଦେଇକି କି ମଇଦା ଦେଇକି ବେଲି ପାରିବେ। ମୋତେ ତେଲଟା କମ୍ଫର୍ଟ, ତ ମୁଁ ତେଲରେ ହିଁ କରୁଛି। ଆଗ କାଠିରେ ବି ଟିକେ ତେଲ ମାରିନେବେ, ମୁଁ ଯେଉଁଟା ମନେ ନାହିଁ ମାରିନି। ହେଇଗଲା ତ, ଏବେ ଛାଣିବା। ତେଲ ଏବେ ମୋର ତାତି ଯାଇଛି, ତା ଦେହରୁ ଧୂଆଁ ବି ଆସିଲାଣି। ତ ମୁଁ ଏବେ ପୁରୀକୁ ଦେଇଦେବି। କେମିତି ମଝିରେ ମଝିରେ ଚାପିଦେବେ, ଯେମିତି ମାନେ ଫୁଲିଯିବ ଭଲସେ ପୁରା। ତ ସାଙ୍ଗମାନେ ଦେଖନ୍ତୁ, ମୋର ପୁରୀ ମୁଁ ସବୁ ଛାଣି ଦେଇଛି। ଦେଖନ୍ତୁ କେମିତି ଫୁଲିକି ଅଛି, ପବନ ବି ବାହାରୁଛି। ସାଙ୍ଗମାନେ, ଆଜି ଖାଇବା ଆମର ଏଇଟା ହେଉଛି ମସଲା ପୁରୀ। ତାପରେ ଦେଖନ୍ତୁ, ଖାଲି ତ ପୁରୀ ଖାଇ ହେବନି ନା, ତ ଏଇଟା ଟମାଟୋ ବାଲା ଦମ ଆଳୁ, ଟମାଟୋ, ଜିରା ତ ଆଉ ଅଦା, ଆଳୁଦମ। ତ ଏଇଟା ହେଲା ଆମର ପାଏସ। ଏଇଟା ହେଉଛି ଗାଜର ଆଉ ହେଉଛି ଚାଉଳର ପାଏସ, ନଡ଼ିଆର। ତ ମୁଁ ୟା ରେସିପି ଆଉ କେବେ ଦେବି ଆପଣଙ୍କୁ। ଇଏ ହେଉଛି ଆଜି ମୋର ଖାଇବା ଶ୍ରାବଣ ସୋମବାରର। ତ ସାଙ୍ଗମାନେ, ମସଲା ପୁରୀ ଆପଣମାନେ ଦେଖିଲେ କେମିତି ରେସିପି ହେଲା। ଯଦି ଆପଣଙ୍କୁ ଟିକେ ଭଲ ଲାଗିଥିବ, କରିକି ଦେଖିବେ କେମିତି ଲାଗୁଛି। ଆଉ ଯଦି କଲା ପରେ ଆପଣମାନଙ୍କୁ ଭଲ ଲାଗିଲା, ତ ମୋ ଚ୍ୟାନେଲକୁ ନିଜ ଫ୍ରେଣ୍ଡ ଫ୍ୟାମିଲିକୁ କହିକି like, share, subscribe please. Cook and Glow with ସୁଜାତାକୁ like, share, subscribe, comment. ଆଉ ପୁରୀ ଦେଖନ୍ତୁ, ଦେଖିଲେ କେମିତି ଅଛି ପୁରା ଭଲସେ। ଏମିତି ବି ବହୁତ ଟେଷ୍ଟ ଲାଗୁଛି। ମାନେ ତରକାରୀ ଦରକାର ନାହିଁ, କିନ୍ତୁ ବିନା ଆଳୁଦମରେ ତ ଟେଷ୍ଟ ନାହିଁ ନା।
ସାଙ୍ଗମାନେ, ମସଲା ପୁରୀ ରେସିପି ତ ଦେଖିଲେ। ମୋ channel cook and glow with ସୁଜାତାକୁ please like, share, subscribe କରିବେ। ଆଉ ଶ୍ରାବଣ ସୋମବାର ସମସ୍ତଙ୍କର ଭଲ ହଉ, ଭଲରେ ଯାଉ। ଆଜିର ବ୍ଲଗ୍ ଏଇଠୁ ଏଣ୍ଡ କରୁଛି। ହର ହର ମହାଦେବ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ହର ହର ମହାଦେବ।